ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ନଜର ପକାଇବା, ତେବେ ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି। ମୁଁ ମଧ୍ୟ ନିଜେ ମଧ୍ୟ ତାଙ୍କୁ ପସନ୍ଦ କରେ ଏବଂ କେବଳ ମୁଁ ନୁହେଁ, ସମସ୍ତେ ୟଙ୍ଗ ଜେନେରେସନର ସମସ୍ତେ ତାଙ୍କୁ ଭଲ ପାଇବା ସହ ତାଙ୍କୁ ଆଇଡଲ୍ ମଧ୍ୟ ମାନନ୍ତି। ଆଜି ଆମେ ଟାଇଗର ଶ୍ରଫଙ୍କ ବିଷୟରେ କଥା ହେବା, ଟାଇଗରଙ୍କର ଏକ ଅପକମିଂ ମୁଭି ବିଷୟରେ କଥା ହେବା, ଯେଉଁ ମୁଭି ଆସୁଛି ଗଣପତ ମୁଭି ଆସୁଛି ଟାଇଗରଙ୍କର। ପୂର୍ବରୁ ଏନେଇ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ମୁଭିର ହିରୋ ସିଲେକ୍ଟ ହେଇସାରିଥିବା ପରେ କିଏ ହେବେ ମୁଭିର ହିରୋଇନ୍, ଟାଇଗରଙ୍କ ହିରୋଇନ୍ କିଏ ହେବେ ଏବଂ କିଏ ଟାଇଗରଙ୍କ ସହ ଏଥିରେ ନଜର ଆସିବେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଏବେ ଯାହା ସୂଚନା ରହିଛି କି ଏଥିରେ ଟାଇଗରଙ୍କ ସହ କୃତି ସାନନ ମଧ୍ୟ ନଜର ଆସିବେ। ଦୁଇ ଜଣ ପୁଣି ଥରେ ମଧ୍ୟ ଏକାଠି ଆସୁଛନ୍ତି। ହିରୋପନ୍ଥୀରେ ଦେଖିଥିବେ, ଯେଉଁମାନେ ମୁଭି ଦେଖିଛନ୍ତି ସେମାନେ ମଧ୍ୟ ଜାଣିଥିବେ ଯେ ହିରୋପନ୍ଥୀରେ ଟାଇଗରଙ୍କ ସହ ଡେବ୍ୟୁ କରିଥିଲେ କୃତି ସାନନ। ପୁଣି ଥରେ ଗଣପତିରେ ମଧ୍ୟ ଦୁଇ ଜଣ ଏକାଠି କାମ କରିବାକୁ ଯାଉଛନ୍ତି। ପୁଣି ଥରେ ଦୁଇ ଜଣ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଟାଇଗର ପୁଣି ଥରେ କୃତିଙ୍କ ସହ ସ୍କ୍ରିନ୍ ସେୟାର କରିବା ନେଇ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ କୃତି ମଧ୍ୟ ନିଜେ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏନେଇ ପୋଷ୍ଟର ରିଲିଜ୍ର ଫଟୋ ସହ ଟାଇଗରଙ୍କ ସହ ପୁଣି ଥରେ କାମ କରିବାର ସୁଯୋଗ ମିଳିଛି ବୋଲି ମଧ୍ୟ ସେ ଖୁସି ସେୟାର କରିଛନ୍ତି। କାହିଁକିନା ଏଇ ଦୁଇ ଜଣ ସେଲିବ୍ରିଟି ଷ୍ଟାର ଦର୍ଶକ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଏବଂ ଏକାଠି କାମ କରିବାକୁ ଯାଉଛନ୍ତି। ପ୍ରଥମେ ଏନେଇ ନିଜ ଇନଷ୍ଟାଗ୍ରାମର ଏକ ମୋସନ ପୋଷ୍ଟର ରିଲିଜ୍ କରିଛନ୍ତି ଟାଇଗର ଏବଂ ଟାଇଗରଙ୍କ ପରେ ପରେ ଏହାକୁ କୃତି ସାନନ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏବଂ ଯଦି ଆପଣ ଏ ପୋଷ୍ଟରଟିକୁ ଦେଖିବେ, ତେବେ ଏଥିରେ କୃତି ଏକଦମ ଆକ୍ସନ୍ ମୋଡ଼ରେ ନଜର ଆସିଛନ୍ତି ଏବଂ ପୁରା ବୁଲେଟରେ ବସି ଏକଦମ ଆକ୍ସନ୍ ମୁଡ଼ରେ ନଜର ଆସୁଥିବାର ଦେଖିବାକୁ ମିଳିଛି। ଏହା ସହିତ ଏ ଫଟୋକୁ ସେୟାର କରି ଟାଇଗର ମଧ୍ୟ ଲେଖିଛନ୍ତି ଯେ ପ୍ରତୀକ୍ଷାର ଅନ୍ତ ଘଟିଲା, ପ୍ରତିଭାର ଏକ ଭଣ୍ଡାରଙ୍କ ସହ ପୁଣି ଥରେ କାମ କରିବା ପାଇଁ ଉତ୍ସାହିତ ଅଛି ଏବଂ ଏଥିରେ କାମ କରିବା ପାଇଁ, କୃତିଙ୍କ ସହ କାମ କରିବା ପାଇଁ ମଧ୍ୟ ସେ ବେଶ ଆଗ୍ରହୀ ଥିବା ମଧ୍ୟ ନଜର ଆସିଛନ୍ତି। ଏହା ସହିତ କୃତି ମଧ୍ୟ ମୋସନ ପୋଷ୍ଟର ସେୟାର କରିବା ସହ ଲେଖିଛନ୍ତି, ମିଶନ ତୁ ଜର୍ସି ସହ ଏଥିପାଇଁ ସୁପର ଡୁପର ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। କୃତି ନିଜେ ମଧ୍ୟ ଲେଖିଛନ୍ତି, ମୋ ପ୍ରିୟ ଟାଇଗର ଶ୍ରଫଙ୍କ ସହ ପୁଣି ଥରେ ଗୋଟିଏ ଟିମ୍ରେ ଏବଂ ସୁଟିଂ ଆରମ୍ଭକୁ ଅପେକ୍ଷା ମଧ୍ୟ ସେ କରିଛନ୍ତି, କେବେ ଏହାର ସୁଟିଂ ଆରମ୍ଭ ହେଉଛି ଏବଂ ଦୁଇ ଜଣ ପୁଣି ଥରେ ଏକାଠି ନଜର ଆସିବେ, ଯାହାକି ଗଣପତ ବ୍ୟତୀତ ଟାଇଗର ଶ୍ରଫ ଆଗରୁ ମଧ୍ୟ ଦୁଇଟି ଫିଲ୍ମରେ ଦେଖିବାକୁ ମିଳିବ। ଖାଲି ଗଣପତ ନୁହଁ, ୟା ସହିତ ଆଗକୁ ଆହୁରି ଦୁଇଟି ଫିଲ୍ମରେ ମଧ୍ୟ ଟାଇଗରଙ୍କୁ ଯାହା ଦେଖିପାରିବେ ଦର୍ଶକ। ତେବେ ସେ ଦୁଇଟି ଫିଲ୍ମ ହେଉଛି, ଗୋଟେ ହେଲା ବାଗି 4 ଏବଂ ଅନ୍ୟଟି ହେଉଛି ହିରୋପନ୍ଥୀ 2। ଏଇ ଦୁଇଟିରେ ପୁଣି ଟାଇଗରଙ୍କୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଟାଇଗରଙ୍କର ଗଣପତର ମୋସନ ପୋଷ୍ଟର ସାମ୍ନାକୁ ଆସିଛି ଏବଂ କୃତି ସାନନଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଯେତେବେଳେ ମୁଭିକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଟାଇଗରଙ୍କ ଗଣପତ ମୁଭି ବିଷୟରେ, ସେତେବେଳେ ଚର୍ଚ୍ଚା ମଧ୍ୟ ଲାଗିଥିଲା ଯେ ଟାଇଗରଙ୍କ ସହ କିଏ ସ୍କ୍ରିନ୍ ସେୟାର କରିବେ ଏବଂ ତାଙ୍କ ହିରୋଇନ୍ କିଏ ହେବେ, ଯାହା କଳ୍ପନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଛି ଏବଂ କୃତି ସାନନ ଏଥିରେ ହିରୋଇନ୍ ଟାଇଗରଙ୍କ ଅପୋଜିଟ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଟାଇଗରଙ୍କର ଯେଉଁ ମୁଭି ରହିଛି ଯେ ବାଗି 4 ଏବଂ ହିରୋପନ୍ଥୀ 2 ଆଗକୁ ରହିଛି, ତେବେ ମୁଁ ଗୋଟେ କଥା କହି ରଖିବି, ଟାଇଗରଙ୍କର ଏଇ ମୁଭି 25ଟି ଦେଶରେ ସୁଟିଂ ହେବାକୁ ଯାଉଛି, କାହିଁକିନା ହିରୋପନ୍ଥୀ 2ର ସୁଟିଂ ଡିସେମ୍ବରରେ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଟାଇଗର ମଧ୍ୟ ପୂର୍ବରୁ କହିଥିଲେ ଯେ ସେ ହିରୋପନ୍ଥୀ 2ରେ ନଜର ଆସୁଛନ୍ତି ଏବଂ ବାଗି 4ରେ ମଧ୍ୟ ନଜର ଆସିବେ। ଆଉ ଗଣପତକୁ ନେଇ ଯେଉଁ ଦର୍ଶକମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଭରି ରହିଥିଲା ଯେ ଟାଇଗରଙ୍କୁ ଦେଖିବାକୁ ପାଇବେ କି ନାହିଁ, କିନ୍ତୁ ପୂର୍ବରୁ ଟାଇଗର ସ୍ପଷ୍ଟ କରିଥିଲେ ଯେ ସେ ଏଥିରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ଆସୁଛି, କୃତି ସାନନ ମଧ୍ୟ ଟାଇଗରଙ୍କ ସହ ଆସୁଛନ୍ତି। ପୂର୍ବରୁ ମଧ୍ୟ ହିରୋପନ୍ଥୀରେ ଦୁଇ ଜଣଙ୍କୁ ତାଙ୍କ ପ୍ରଶଂସକମାନେ, ଦର୍ଶକମାନେ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଥିଲେ। ଆଶା ଅଛି ଯେ ଏଇ ମୁଭିରେ ମଧ୍ୟ, ଗଣପତିରେ ମଧ୍ୟ ଏଇ ଦୁଇ ଜଣ ସେଲିବ୍ରିଟିଙ୍କୁ, ଷ୍ଟାରମାନଙ୍କୁ ଦର୍ଶକ ସେତିକି ମାତ୍ରାରେ ଭଲ ପାଇବା ଦେବେ ଏବଂ ତାଙ୍କ କେମିଷ୍ଟ୍ରିକୁ ଲୋକ ସେତିକି ମାତ୍ରାରେ ପସନ୍ଦ ମଧ୍ୟ କରିବେ। ତେବେ ମୁଭିର ସୁଟିଂ କେବେ ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ମୋସନ ପୋଷ୍ଟରରୁ ଜଣାପଡ଼ୁଛି ଯେ ମୁଭି ଆଗକୁ କ'ଣ ହେବାକୁ ଯାଉଛି ଏବଂ କେତେ ଦମଦାର ହେବାକୁ ଯାଉଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଯଦି ଆମେ ପରବର୍ତ୍ତୀ ଖବର ଦେଖିବା, ତେବେ ପୁଣି ଥରେ ଆଗରେ ଅଛନ୍ତି ଦୀପିକା, ମାନେ ହାସଲ କଲେ ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲିବ୍ରିଟିର ମାନ୍ୟତା। ଦୀପିକାଙ୍କୁ ପୁଣି ଥରେ ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲେବ୍ର ମାନ୍ୟତା ମିଳିଛି। ଡଫ୍ ଆଣ୍ଡ ଫେଲ୍ପସ୍ ଦ୍ୱାରା ହେଇଥିବା ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ର ଷ୍ଟଡି କରାଯାଇଛି, ଯାହାକି 2020ର ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ମିଳୁଛି, କାହିଁକିନା ଅନେକ ଜଣ ସେଲିବ୍ରିଟିମାନଙ୍କୁ, ବଡ଼ ବଡ଼ ତାରକାମାନଙ୍କୁ ସେ ପଛରେ ପକାଇଛନ୍ତି ଏବଂ ସେ ନିଜେ ଆଗକୁ ଆସିଛନ୍ତି ଏବଂ ପୁଣି ଥରେ ସମସ୍ତଙ୍କୁ ପଛରେ ପକାଇକି ଦୀପିକା ଆଗକୁ ଆସିଛନ୍ତି।
ଦୀପିକା ବାରମ୍ବାର ବ୍ରାଣ୍ଡର ପସନ୍ଦର ଅଭିନେତ୍ରୀ ମଧ୍ୟ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ହିଟ୍ସ ମଧ୍ୟ ଦେଇ ଚାଲିଛନ୍ତି। କାରଣ ଦୀପିକା ବଲିଉଡର କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲିଉଡ କୁଇନ୍ ମଧ୍ୟ ତାଙ୍କୁ କୁହାଯାଉଛି ଏବଂ ଏହା ସହ ଜଣାଶୁଣା ଅଭିନେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୀପିକା ପଛରେ ପକାଇଛନ୍ତି। ପୂର୍ବରୁ ମଧ୍ୟ ସେ ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ମୋଷ୍ଟ ଭ୍ୟାଲୁଡ୍ ସେଲିବ୍ର ମାନ୍ୟତା ପାଇଛନ୍ତି। ଏନେଇ ଦୀପିକା ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ଦୀପିକା ଯେତେବେଳେ ଏନେଇ ସ୍ପଷ୍ଟ କରୁଛନ୍ତି, ସେତେବେଳେ ତାଙ୍କର ଫ୍ୟାନ୍ସ ମାନେ ହୁଅନ୍ତୁ କି ତାଙ୍କର ଯେଉଁମାନେ ଦର୍ଶକମାନେ ଅଛନ୍ତି, ସମସ୍ତେ ମଧ୍ୟ ଏନେଇ ଦୀପିକାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଏବଂ ଦୀପିକାଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଲ ପାଇବା ମଧ୍ୟ ଦେଉଛନ୍ତି। ଏହାପରେ ଯଦି ଦେଖିବା ଯେ 2017 ମସିହାରେ ଶାହରୁଖ ଖାନଙ୍କ ସହିତ ଫିଲ୍ମ ଓମ୍ ଶାନ୍ତି ଓମ୍ରେ ବଲିଉଡରେ ଏଣ୍ଟ୍ରି କରିଥିବା ଦୀପିକା ତାଙ୍କର ପ୍ରତ୍ୟେକ ଫିଲ୍ମରେ ନିଜର କମାଲ ଦେଖାଇ ଚାଲିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ସେତିକି ତାଙ୍କୁ ପସନ୍ଦ କରିଛନ୍ତି ଏବଂ ତାଙ୍କ ମୁଭିକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତାଙ୍କର ପରିଶ୍ରମ ପାଇଁ ସେ ଅନେକ ଗ୍ଲୋବାଲ ବ୍ରାଣ୍ଡର ଆମ୍ବାସଡର ମଧ୍ୟ ହୋଇସାରିଛନ୍ତି ପୂର୍ବରୁ ଏବଂ ଆଜି ମଧ୍ୟ ଇଣ୍ଡଷ୍ଟ୍ରିରେ ମଜବୁତ ସହିତ ସେ ଛିଡ଼ା ହୋଇଛନ୍ତି। ଆଜି ମଧ୍ୟ ନିଜର ଇଣ୍ଡଷ୍ଟ୍ରି ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଛନ୍ତି। ଦୀପିକାଙ୍କ ଯଦି ଫ୍ୟାନ୍ସ ଫଲୋଇଂ କଥା ଆମେ କଥା ହେବା, ତେବେ ସେ ଅନେକ ବଲିଉଡ ସେଲିବ୍ରିଟିଙ୍କ ମଧ୍ୟରେ ଅଛନ୍ତି ଏବଂ ସମସ୍ତଙ୍କୁ ପଛରେ ମଧ୍ୟ ପକାଇ ଆଗରେ ମଧ୍ୟ ସେ ଅଛନ୍ତି। ଅନେକ ଲୋକପ୍ରିୟତା ମଧ୍ୟ ସେ ହାସଲ କରିଛନ୍ତି ସୋସିଆଲ ମିଡ଼ିଆରେ। ଯଦି ଆମେ ତାଙ୍କର ଇନଷ୍ଟାଗ୍ରାମ ବିଷୟରେ କଥା ହେବା, ତେବେ ଦୀପିକାର ପାଖାପାଖି 52 ମିଲିୟନ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ କେବଳ। ପୁଣି ଯଦି ଆମେ ତାଙ୍କର ଟ୍ୱିଟର ବିଷୟରେ ବି କଥା ହେବା, ତେବେ ପାଖାପାଖି 34 ମିଲିୟନ ତାଙ୍କର ଟ୍ୱିଟରରେ ଅଛନ୍ତି, ଫ୍ୟାନ୍ସ ମାନେ ମଧ୍ୟ ଅଛନ୍ତି। ଯାହାକି ପୂର୍ବରୁ ମଧ୍ୟ ଦୀପିକା ଯେତେବେଳେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ସାମ୍ନାକୁ ଆସିଥିଲା କି ତାଙ୍କର ଟ୍ୱିଟରର ଫ୍ୟାନ୍ସ ଫଲୋଇଂ କଥା ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଦୀପିକା ସମସ୍ତଙ୍କୁ ପଛରେ ପକାଇକି ଆଗରେ ଅଛନ୍ତି। ଏବଂ କିଛି ଦିନ ପୂର୍ବେ ମଧ୍ୟ ଦୀପିକା ନିଜର ଟ୍ୱିଟର ଆକାଉଣ୍ଟ କିଛି ବନ୍ଦ ମଧ୍ୟ କରିଥିଲେ, କୌଣସି ତାଙ୍କର ଇସ୍ୟୁ ପାଇଁ, ପର୍ସନାଲ ଇସ୍ୟୁ ପାଇଁ ସେ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ପାଖାପାଖି 34 ମିଲିୟନ ଅଛନ୍ତି ତାଙ୍କର ଫ୍ୟାନ୍ସ ଟ୍ୱିଟରରେ ଏବଂ 52 ମିଲିୟନ ଅଛନ୍ତି ଇନଷ୍ଟାଗ୍ରାମରେ। ଟେଲିକମ୍ ରେଗୁଲେଟର ଅଥରିଟି ଅଫ୍ ଇଣ୍ଡିଆର 2019 report ଅନୁସାରେ କି ଦୀପିକା ଦେଶର ବିଶ୍ୱସନୀୟ ମହିଳା ସେଲିବ୍ରିଟିର ସୂଚୀରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି, ଯାହା ସୂଚନା ରହିଛି। ଏବଂ ଆଗକୁ ଯଦି ଆମେ ଦୀପିକାଙ୍କର କାମ ବିଷୟରେ କଥା ହେବା, ମୁଭି ବିଷୟରେ କଥା ହେବା ଯେ ଶାହରୁଖଙ୍କ ପଠାନ ମୁଭିରେ ମଧ୍ୟ ଦୀପିକା ନଜର ଆସୁଛନ୍ତି ଏବଂ ଖାଲି ଦୀପିକା ନୁହନ୍ତି, ଶାହରୁଖ ଦୀପିକାଙ୍କୁ ପୁଣି ଥରେ ଦର୍ଶକ ଦେଖିବା ପାଇଁ ଯାଉଛନ୍ତି। ତାଙ୍କ ସହ ମଧ୍ୟ ଜନ୍ ଆବ୍ରାହମ ମଧ୍ୟ ନଜର ଆସୁଛନ୍ତି ଏବଂ ବହୁତ ଦିନର ବ୍ୟବଧାନ ପରେ, ପାଖାପାଖି ଯଦି ଦେଖିବା 3 ବର୍ଷର ବ୍ୟବଧାନ ପରେ କିଙ୍ଗ ଖାନ ପୁଣି ଥରେ ସୁଟିଂକୁ ଫେରୁଛନ୍ତି ଏବଂ ପୁଣି ଥରେ ସୁଟିଂ କରିବାକୁ ଯାଉଛନ୍ତି ଏବଂ ପୁଣି ଦୀପିକାଙ୍କ ସହ ନଜର ଆସିବେ, ଯାହାକି ତାଙ୍କ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରିବେ। କାହିଁକିନା ପୂର୍ବରୁ ଯେପରି ଚେନ୍ନାଇ ଏକ୍ସପ୍ରେସ୍ ହେଉ, ଓମ୍ ଶାନ୍ତି ଓମ୍ ହଉ, ଅନେକ ଫିଲ୍ମରେ ଦର୍ଶକମାନେ ତାଙ୍କୁ ଦେଖିଛନ୍ତି ଏବଂ ଭଲ ପାଇବା ସେତିକି ମାତ୍ରାରେ ଦେଇଛନ୍ତି। ମଧ୍ୟ ଆଶା କରାଯାଉଛି ଯେ ଏଇ ମୁଭିରେ ଦୁଇ ଜଣ ସେତିକି ଭଲ ପାଇବା ଦର୍ଶକ ତାଙ୍କୁ ଦେବେ ଏବଂ ମୁଭି ଆଗକୁ, ମୁଭିର ସୁଟିଂ ମଧ୍ୟ ସରିଗଲାଣି ଏବଂ ରିଲିଜ୍ କେବେ ହେବ ଏନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେଠୁ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ଦୀପିକାଙ୍କର ଏବଂ ଶାହରୁଖଙ୍କର, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ମୁଭି ରିଲିଜ୍ ହେବ, ପୁଣି କେବେ ସିନେମା ଘରେ ମୁଭି ରିଲିଜ୍ ହେବା ପାଇଁ। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।